ଆଜି ଆମର ଟେକ୍ନିକାଲ ଟେଚ୍ ଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ସମ୍ବନ୍ଧରେ ଜାଣିବା ଆଉ ଏହାର ବିସ୍ତୃତ ଭାବରେ ମୁଁ ଆପଣମାନଙ୍କୁ ସୂଚନା ଦେବି କିପରି ରେଜିଷ୍ଟ୍ରେସନ କରିବେ। ଆଉ ତାହେଲେ ଆମେ କୃଷକ ଓଡ଼ିଶା ଲେଖିବା, ତାପରେ ସେଇ ସାଇଟ୍କୁ ଯିବା। ଆଉ ଏହା ଲେଖିଲା ପରେ ଆମେ ସେ ପ୍ରଥମ କୃଷକ ପୋର୍ଟାଲକୁ ଆସିଯାଇଛି କୃଷକ ଓଡ଼ିଶା ପୋର୍ଟାଲକୁ, ଯେଉଁଥିରେ ସମସ୍ତ କୃଷକଙ୍କର ଗୋଟିଏ ପୋର୍ଟାଲରେ ସବୁ ପ୍ରକାରର ତଥ୍ୟ ରହିବ। ତେଣୁକରି ଓଡ଼ିଶା ସରକାର ଏହି ପ୍ରକାରର ଏକ ପୋର୍ଟାଲ ନୂତନ ଭାବରେ ତିଆରି କରିଛନ୍ତି। ଆଉ ଏଥିରେ ସବୁ ପ୍ରକାରର ଚାଷୀ, ସବୁ ପ୍ରକାରର ଫାର୍ମରଙ୍କର ଷ୍ଟେଟସ୍ ଏଇଠୁ ଜାଣିପାରିବା। ଆଉ ଏଥିରେ ସବୁ ପ୍ରକାରର ଯୋଜନା ମଧ୍ୟ ଆମକୁ ମିଳିପାରିବ, ଯେମିତିକି ଗୋ ସୁଗମ ଗୋଟିଏ ସାଇଟ୍ କରାହେଇଛି, କାଲିଆ, ଆମ କୃଷି, ଏହିପରି ବିଭିନ୍ନ ପ୍ରକାର ଏଗ୍ରି ମାର୍କେଟ ପ୍ରାଇସ୍, ଏହି ସମସ୍ତ ପ୍ରକାରର ଯୋଜନା ଏଇ ଗୋଟିଏ ସାଇଟ୍ରୁ ମିଳିବ। ତେଣୁ ଏହି ଲିଙ୍କକୁ ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆଉ ଏହା ମୋ ସେବା କେନ୍ଦ୍ରରେ କରିପାରିବେ କିମ୍ବା ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆଉ କୌଣସି ପ୍ରକାରର ଅସୁବିଧା ଥିଲେ 155333କୁ ଆପଣମାନେ ଫୋନ୍ କରି ପଚାରି ମଧ୍ୟ ପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ରେଜିଷ୍ଟ୍ରେସନ କରିବେ ଏହା ବିଷୟରେ ଆପଣମାନଙ୍କୁ ପୁରା ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ଏଇଠି ଦେବାକୁ ପଡ଼ିବ। ଯଦି ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ନୋ your status ଉପରେ କରନ୍ତୁ, ନହେଲେ ରେଜିଷ୍ଟ୍ରେସନ ଆଧାର ଉପରେ ଟଚ୍ କରନ୍ତୁ ଆଉ ନିଜର ଆଧାର କାର୍ଡ଼ ଫିଲ୍ କରନ୍ତୁ। ଏହା ଫିଲ୍ କଲା ପରେ ଆପଣମାନଙ୍କୁ ଯଦି ଆପଣମାନଙ୍କର ଫାର୍ମର ID ଅଛି ଆଉ ଆପଣ ଯଦି ଚାଷୀ, ତାହେଲେ ଆପଣଙ୍କ ନମ୍ବରଟି ଶୋ କରିବ। ଯଦି ଚାଷୀ ନୁହନ୍ତି, ତାହେଲେ ଆପଣମାନେ ଏଇ ତଳ ଲିଙ୍କରେ ଟଚ୍ କରି ଆପଣମାନେ ରେଜିଷ୍ଟର୍ଡ଼ ଫାର୍ମରରେ ଟଚ୍ କରି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଏହା କଲା ପରେ ଆପଣମାନଙ୍କୁ ଗୋଟେ ନମ୍ବର ଆସିବ ପପଅପ୍ରେ, ତେଣୁ ସେହି ନମ୍ବରଟି ଦେଖନ୍ତୁ, ତାପରେ ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ। ମୁଁ ପୂର୍ବରୁ ରେଜିଷ୍ଟର୍ଡ଼ ଅଛି, ତେଣୁ ମୁଁ ଆପଣମାନଙ୍କୁ ସେହି ବିଷୟରେ ଟିକେ ଟିକେ ଧାରଣା ଦେଉଛି। ଦେଖନ୍ତୁ, ଏଥିରେ ଆମର ପ୍ରୋସେସିଂ ହେଉଛି। ଆଉ ପ୍ରୋସେସିଂ ହେଲା ପରେ ରେଜିଷ୍ଟର୍ଡ଼ର ଆମର କେଉଁ ଗୁଡ଼ାକର ଗୋଟିଏ OTP ଆସୁଛି। ଆଉ OTP ଆସିଲା ପରେ ଆପଣମାନଙ୍କୁ ସେଇ OTPଟି ଫିଲ୍ କଲା ପରେ ଆପଣଙ୍କ ଡିଟେଲ୍ସଟି ସେଇଠି ଶୋ କରୁଛି। ଆମେ OTPଟି ଦେଇଦେଲେ, OTPଟି ଦେଲା ପରେ ଭ୍ୟାଲିଡେଟ୍ OTP କରିବା। ତାପରେ ଆମର ବାୟୋମେଟ୍ରିକ୍ ଡିଟେଲ୍ସ ସବୁ ଆସିଯିବ। ଦେଖନ୍ତୁ, ସେଇଠି ଆମର ଆଧାର ନମ୍ବର, ମୋବାଇଲ ନମ୍ବର ସବୁ ଆସିଯାଇଛି, ଫଟୋ ମଧ୍ୟ ଆସିଛି। ଆମର ଯାହା ଅପଡ଼େଟ୍ କରିବାର ଥିବ ତାହା ମଧ୍ୟ ଅପଡ଼େଟ୍ କରିପାରିବା। ଡେମୋଗ୍ରାଫିକ୍ ଡିଟେଲ୍ସ ସବୁ ଦିଆହେଇଛି, ବ୍ୟାଙ୍କ ଡିଟେଲ୍ ଦିଆହେଇଛି, ଆମେ କେଉଁ ପ୍ରକାରର ଚାଷ କରୁଛେ, ଯେମିତିକି ମାଛ ଚାଷ କରୁଛେ କିମ୍ବା ଛେଳି ଚାଷ କରୁଛେ କିମ୍ବା ଆମେ ଧାନ ଚାଷ କିମ୍ବା ଅନ୍ୟାନ୍ୟ ଚାଷ କରୁଛେ, ତାହା ଉପରେ ଆମେ ଦେବା। କେଉଁ ପ୍ରକାରର, କେତେ ପ୍ରକାରର ଚାଷ କରୁଛେ, କେତେ ପରିମାଣରେ କେଉଁ ପଶୁମାନଙ୍କର ଆମେ ଚାଷ କରୁଛେ, ତାହା ମଧ୍ୟ ଆମେ ଲେଖିପାରିବା। ଏହା ଲେଖି ସାରିଲା ପରେ ବା ଏହାକୁ ଡାଟାକୁ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ସେହି ସାଇଟ୍ରେ ଦେଖନ୍ତୁ, ଆମର ଲଗ୍ଇନ୍ ପେଜ୍ଟି ବନ୍ଦ ହେଇଯାଇଛି। ପୁଣି ଥରେ ଆମେ ଲଗ୍ଇନ୍ କରିବା। ଆଉ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଠୁ ପୁଣି ଥରେ ଆମେ ଲଗ୍ଇନ୍ କରୁଛେ। ଆଉ ଲଗ୍ଇନ୍ କରିସାରିଲା ପରେ OTP ଆସିଛି ପୁଣି। ମୋର ପୂର୍ବରୁ ଯେହେତୁ ସବୁ କରାହେଇଛି, ତେଣୁକି ଆମେ ଆଉ ଏଇ ଗୋଟିଏ ଆପ୍ଲିକେସନରେ ବା ଏଇ ଗୋଟିଏ ଯେଉଁ ସାଇଟ୍ରେ ଆମର କୃଷକମାନଙ୍କର ସବୁ ପ୍ରକାରର ତଥ୍ୟକୁ ଯୋଡ଼ି ଦିଆହେଇଛି। ଗୋ ସୁଗମ ବୋଲିକି ଗୋଟେ ପୋର୍ଟାଲ୍ ଅଛି, ତାହା ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି। ଆଉ ଗୋ ସୁଗମ କ'ଣ ନା, ଗୋ ସୁଗମ ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ ଗୋଟିଏ ସ୍ଥାନରେ ହିଁ ସବୁ ପ୍ରକାରର ଆପ୍ଲାଏ କରିପାରିବେ। ଯେମିତିକି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମ୍ୟାରିଟାଲ୍ ଷ୍ଟେଟସ୍, ଆଧାର କାର୍ଡ଼, ଆପଣଙ୍କର ଏଠିରେ ରେଜିଷ୍ଟ୍ରେସନ କରିବାକୁ ଗୋଟିଏ ଜିନିଷ ବାଧ୍ୟ ପଡ଼ୁଛି, ଯାହାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି।
ଆଉ ରେସିଡେଣ୍ଟ, ଆଧାର କାର୍ଡ଼, ଆପଣଙ୍କ ଜେଣ୍ଡର, ଆପ୍ଲିକେସନର ନେମ୍, ଯାହାକି ଆପଣଙ୍କୁ ଦରକାର ପଡ଼ିବ। ଏହା ଫିଲ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ଆପଣମାନେ କରିବେ। ତାପରେ primary account number, secondary account number, caste ସାର୍ଟିଫିକେଟ୍ଟି ଦରକାର। ତାପରେ ଏଇଠୁ ନିଜ ଆଡ୍ରେସ୍ ଫିଲ୍ କରିବେ, ଫଟୋ ଅପଲୋଡ଼ କରିବେ। ତାପରେ ସେଭ୍ ଆଉ ନେକ୍ସଟ କରିକି ଅନ୍ୟ ପୃଷ୍ଠାକୁ ଯିବେ। ଆଉ କୌଣସି ପ୍ରକାରର ଅସୁବିଧା ଥିଲେ ସେଇଠୁ ଅପଡ଼େଟ୍ ମଧ୍ୟ ଆପଣ ପରେ କରିପାରିବେ। ଏହା ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ସେକେଣ୍ଡ ପେଜ୍ରେ ଯିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ ଉପରେ ମଧ୍ୟ ଯିବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code ସବୁ ଠିକ୍ ଦେଇଥିବେ, ଯେହେତୁ ଆପଣଙ୍କର ପରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଦିଆହେଇଛି। ସେଇଠୁ ଆମର ନେକ୍ସଟ କରାହେଲା, ସବୁ ଠିକ୍ ଅଛି ବୋଲି ଅପଡ଼େଟ୍ କରାହେଇଛି। ଅପଡ଼େଟ୍ ହେଲା ପରେ ଆପଣମାନେ ନେକ୍ସଟରେ ଯିବେ। ଅପଡ଼େଟ୍ ହେଇସାରିଛି। ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ ମୁଁ ଫିଲ୍ କରିସାରିଛି। ଦେଖନ୍ତୁ, account number, IFSC, name of the branch holder, ସବୁ ତକ ତଥ୍ୟ ଆପଣ ଭଲ ଭାବରେ ଦେଖିକି ଫିଲ୍ଅପ୍ କରନ୍ତୁ। ଆଉ ଅପଡ଼େଟ୍ ମଧ୍ୟ ହେଇସାରିଛି। ଫାର୍ମର ଡିଟେଲ୍ସ, ଯେମିତିକି କେଉଁ ପ୍ରକାର ଚାଷ କରିଛନ୍ତି, ଏକ୍ୱାକଲଚରରେ କରିଛନ୍ତି ନା ସେରିକଲଚର କରିଛନ୍ତି ନା ଫ୍ରେଶ୍ ୱାଟରରେ କରିଛନ୍ତି, କ'ଣ କରିଛନ୍ତି, କ୍ରପ୍ ଲ୍ୟାଣ୍ଡ କେତେ କେତେ ଏରିଆ ଚାଷ କରିଛନ୍ତି। ଯଦି ଆନିମଲ୍ର କୌଣସି ଚାଷ କରିଛନ୍ତି, ତାହେଲେ ମଧ୍ୟ ଆପଣ ସେଇଠି ଦେବାକୁ ପଡ଼ିବ। ଏହି ପ୍ରକାରରେ ହ୍ୟାଚେରୀର କୌଣସି ଚାଷ କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ଦେଇ ସାରିଲା ପରେ ଆପଣଙ୍କୁ ଏଇଟାକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ଏହା ଅପଡ଼େଟ୍ ହେଇସାରିଲା ପରେ ଆପଣମାନେ ନେକ୍ସଟ ଆଉ ଅପଡ଼େଟ୍ କରିବେ। ଦେଖନ୍ତୁ, ଆମର ଅପଡ଼େଟ୍ ହେଇଯାଇଛି। ବର୍ତ୍ତମାନ ଅପଡ଼େଟ୍ ହେଲା ପରେ ସାର୍ଟିଫିକେଟ୍ ନମ୍ବରଟା ବାଧ୍ୟ କହୁଛି। ଯଦି ନା ଠିକ୍ ମ୍ୟାଚ୍ କରୁନି, ତାହେଲେ ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଭେରିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, cropping, animal production, fish aquaculture, forestry, ଏସବୁ ବିଭାଗର ଆପଣମାନଙ୍କୁ ଡାଟା ଦେବାକୁ ପଡ଼ିବ। ଆଉ ଏହି ଡାଟା ସବୁ ନେଇସାରିଲା ପରେ ସବୁକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ଅପଡ଼େଟ୍ ହେଇସାରିଲା ପରେ ଆପଣମାନଙ୍କର ଏଇଠିରେ ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଆମର ପ୍ରୋସେସିଂରେ ଅଛି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଉଛି। ଆଉ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣମାନେ ଗୋଟିଏ ନମ୍ବର ପାଇବେ, ଆଉ ସେହି ନମ୍ବର ଦ୍ୱାରା ଆପଣମାନେ ଆପଣଙ୍କ ଷ୍ଟେଟସ୍ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।